ଆଜିକାର ପତ୍ରକାର ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତକାଲି ଅଗଣତାନ୍ତ୍ରିକ ଭାବରେ ମାନ୍ୟବର ବାଚସ୍ପତି ମହୋଦୟ ଯେଉଁଭଳି ଗୃହକୁ ଭଙ୍ଗ କଲେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାହାକୁ ସାଇନ୍ ଡାଏ କୁହାଯାଏ, ଘୋଷଣା କଲେ,
କାମ କରିବ ନାହିଁ, ମାନୁଆଲ କଲେ କାମ।
ତାହା ଅତ୍ୟନ୍ତ ଅଗଣତାନ୍ତ୍ରିକ ଏବଂ ରାଜ୍ୟ ବିରୋଧୀ ବୋଲି ଆମେ ମତାମତ ପୋଷଣ କରୁଛୁ। ରୁଲ୍ସ ଆଣ୍ଡ ପ୍ରୋସିଡିଓର ଅନୁସାରେ 174 ଧାରା ଅନୁସାରେ ବର୍ଣ୍ଣିତ ଅଛି ଯେ ଗୋଟେ କ୍ୟାଲେଣ୍ଡର ବର୍ଷରେ ବିଧାନସଭା ସର୍ବନିମ୍ନ 60 ଦିନ ଚାଲିବା ଆବଶ୍ୟକତା ଅଛି।
ବଢୁନି ବା।
ସେଥିରେ ପୁଣି ସବକ୍ଲଜ୍ ଅଛି, ବାଚସ୍ପତି ମହୋଦୟ ତାକୁ
ହଉନି। ଆଉ ଟିକେ,
ଆଗକୁ କିମ୍ବା ପଛକୁ ନେଇପାରିବେ।
ଆଉ ଟିକେ ୱାଇଡ଼
ଆମେ ସେଥିରେ ଦ୍ୱିମତ ହେଉନାହିଁ। ଆମର କହିବାର କଥା ହେଉଛି, ଆସନ୍ତା ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ନିର୍ଘଣ୍ଟ କରି
ହେଲା।
ଏଥର ବିଧାନସଭାର ଅଧିବେଶନ ଆହୁତ ହୋଇଥିଲା।
ଆଉ ଟିକେ ୱାଇଡ଼
ଆମର ପ୍ରଥମ ବୈଧାନିକ ପ୍ରଶ୍ନ, ଯଦି କାର୍ଯ୍ୟ ନିର୍ଘଣ୍ଟ ବା ସିଡ୍ୟୁଲ ପ୍ରୋଗ୍ରାମ ତମ ପାଖରେ ନଥିଲା, 19 ତାରିଖ ପର୍ଯ୍ୟନ୍ତ ଏକୁ ଘୋଷିତ କାହିଁ କରାହେଇଥିଲା?
ହେଲା।
ତାହେଲେ କାର୍ଯ୍ୟ ନିର୍ଘଣ୍ଟ ଥିଲା, ସିଡ୍ୟୁଲ ପ୍ରୋଗ୍ରାମ ଥିଲା, କିନ୍ତୁ ଗୋଟେ ମନମାନି ଅଗଣତାନ୍ତ୍ରିକ ଭାବରେ, ସ୍ୱେଚ୍ଛାଚାରୀ ଭାବରେ ଏକ ନିର୍ଦ୍ଦିଷ୍ଟ ଦଳର ଚାପରେ ବାଚସ୍ପତି ମହୋଦୟ ଗତକାଲି ଗୃହକୁ ବନ୍ଦ ରଖିଲେ। ପତ୍ରକାର ବନ୍ଧୁମାନେ ଭଲ ଭାବରେ ଅବଗତ ଅଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଯେଉଁ କିଛି ଜ୍ୱଳନ୍ତ ସମସ୍ୟା ଅଛି, ସେ ଜ୍ୱଳନ୍ତ ସମସ୍ୟାର ସମାଧାନ ପାଇଁ ବିଧାନସଭା ହେଉଛି ଏକ ପ୍ରକୃଷ୍ଟ କ୍ଷେତ୍ର, ଯେଉଁଠି ସିଧାସଳଖ ମନ୍ତ୍ରୀମାନେ ଉତ୍ତରଦାୟୀ ହୁଅନ୍ତି, ପ୍ରଶାସକମାନେ ମଧ୍ୟ ସେଥିରେ ସଚେତନ ହୁଅନ୍ତି,
PP 3ରେ
ବିରୋଧୀ ସରକାରୀ ଦଳ ବିଧାୟକମାନେ ତାଙ୍କ ଅଞ୍ଚଳର ସମସ୍ୟା ବିଷୟରେ ଉତ୍ଥାପନ କରନ୍ତି ଏବଂ ଉତ୍ତର ମଧ୍ୟ ପାଆନ୍ତି।
ପ୍ରୋଫାଇଲ୍ ମ୍ୟାନୁଆଲି ସେଟ୍ କର।
ଏବେ ଆପଣମାନେ ଦେଖନ୍ତୁ, ରାଜ୍ୟରେ ବର୍ଣ୍ଣିଂ ଇସ୍ୟୁ ହିସାବରେ ସ୍ମିତାରାଣୀର ଆଜି ପର୍ଯ୍ୟନ୍ତ ତା ଦୁଃଖ ସରିନାହିଁ। ଧାନ ମଣ୍ଡିରେ ଧାନ ବିକ୍ରି ହେଇପାରୁନାହିଁ। ଦୁଇ ଜଣ ମନ୍ତ୍ରୀ, ଜଣେ ମନ୍ତ୍ରୀ ଏବଂ ସରକାରୀ ଦଳର ଉପମୁଖ୍ୟ ସଚେତକ ଯାଇ ଟୋକନ ବ୍ୟବସ୍ଥାର ସରକାରୀ ପ୍ରାବଧାନ ଉପରେ ହସ୍ତକ୍ଷେପ କରି ମଣ୍ଡିରେ ଧାନ ସିନା ବିକ୍ରି କରେଇଦେଲେ, ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ ଠାରୁ କଳାହାଣ୍ଡି, କୋରାପୁଟ ପର୍ଯ୍ୟନ୍ତ ଇଏ ଟୋକନ ବ୍ୟବସ୍ଥା ରହିବ କି ନାହିଁ, ଉଚ୍ଛେଦ ହେଲା କି ନାହିଁ, ଏ କଥାରେ ସରକାରଙ୍କର ସ୍ପଷ୍ଟୀକରଣ କିଛି ନାହିଁ। ସରକାରଙ୍କର ମନ୍ତ୍ରୀ କହୁଛନ୍ତି ଗୋଟେ କଥା ଏବଂ ସ୍ଥାନୀୟ ମନ୍ତ୍ରୀ ଯିଏ ସମ୍ବଲପୁରର ବରଗଡ଼ ଯାଇଥିଲେ, ସିଏ କହୁଛନ୍ତି ଗୋଟିଏ କଥା। ତାହେଲେ କାହା କଥା ସତ୍ୟ? ଠିକ ସେଇଭଳି ଆପଣ ଜାଣିଥିବେ, ଓଡ଼ିଶାରେ
କହୁଛି କଣ
ପିଆଜ ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀର ଯେଉଁ ହୁ ହୁ ଦର ବଢ଼ୁଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ ଆମେ ଗୃହକୁ ଡାକୁଥିଲୁ।
ହଁ।
ଫନି ବାତ୍ୟା ପରେ ପରେ ନସରୁଣୁ ବୁଲବୁଲ ଆସି ତାର ଲାଞ୍ଜ ବୁଲେଇ ଦେଲା। ଏ ବିଷୟରେ ମଧ୍ୟ ତର୍କ ବିତର୍କ ହୋଇଥାନ୍ତା। ଫନି ଟଙ୍କାକୁ କେମିତି ଏ ସରକାର ଆତ୍ମସାତ କରିଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥାନ୍ତା। ଆଲୋଚନା ହୋଇଥାନ୍ତା କେମିତି ଆଜି ଆଳୁ ମିଶନ ସିଏଜି ରିପୋର୍ଟ ଦାଖଲ କରିଛି, ଆଳୁ ମିଶନରେ କୋଟି କୋଟି ଟଙ୍କା ହଡ଼ପ ହେଇଛି।
ଆଉ ଟିକେ କମିବ।
ଏକ ନିର୍ଲଜ ଭାବରେ ଓଡ଼ିଶାରେ ସରକାର ଚାଲିଛି, ଯିଏ ସମ୍ପୂର୍ଣ୍ଣ ନିର୍ବେଦ,